ଆଜି ଏକ୍ସପର୍ଟ ହିସାବରେ ଆମ ସହିତ ଅଛନ୍ତି ବରିଷ୍ଠ ଉଦ୍ୟାନ କୃଷିବିତ୍ ବିଜୟ କୁମାର ବେହେରା। ସାର୍ଙ୍କ ସହିତ କଥା ହେବା ଯେ ଗାଁରେ ଯେଉଁ ବେରୋଜଗାର ଯୁବକମାନେ ଅଛନ୍ତି, ସେମାନଙ୍କୁ ସେ କ'ଣ ପରାମର୍ଶ ଦେଉଛନ୍ତି, କାରଣ ପାରମ୍ପରିକ ଧାନ ଚାଷରୁ ବାହାରିକି ଲାଭକାରୀ କିଛି ଫସଲ କେମିତି ଏମାନେ କରିପାରିବେ, ସେ ବିଷୟରେ ଆଜି ଚର୍ଚ୍ଚା କରିବା। ସାର୍ ନମସ୍କାର ଏବଂ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ଭିତରକୁ।
ନମସ୍କାର ଆଜ୍ଞା।
ଯେମିତି ମୁଁ କହିଲି, ଆପଣ ଜଣେ ଉଦ୍ୟାନ କୃଷିବିତ୍, ତ ଅଣପାରମ୍ପରିକ ଚାଷ କ'ଣ ହେଇପାରେ, ଯୁବକମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ଗୋଟିଏ ଆମେ ପିଲାବେଳରୁ ଶୁଣାଯାଉଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଆମର ଯେତେବେଳେ ଖାଦ୍ୟର ଅଭାବ ଥିଲା 60 ଦଶକରେ, ଆମେ ସେତେବେଳେ ଧାନ, ଗହମ, ମୁଗ, ବିରି, କୋଳଥ ଏସବୁ କରୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ଖାଦ୍ୟରେ ସ୍ୱୟଂ ନିର୍ଭରଶୀଳ, ବାହାର ଉପରେ ନିର୍ଭର କରିବାକୁ ପଡ଼ୁନି। ତେଣୁ ସେଇ ଚାଷକୁ ବର୍ତ୍ତମାନ ଯେଉଁ ଚାଲୁ ରହିଛି, ସେଇଥିପାଇଁକି ଚାଷୀ କୂଳର ଆର୍ଥିକ ବିକାଶ ହେଇପାରୁନାହିଁ। ଧାନରେ ବର୍ତ୍ତମାନ ଆପଣଙ୍କର ହିସାବ ଯଦି କରାଯାଏ, ଜମି ପ୍ରସ୍ତୁତିଠୁ ଅମଳ ଯାଇକି ବିକ୍ରି ବଟା, ଲାଭ ଆଦୌ ନାହିଁ। ଚାଷୀମାନେ କରୁଛନ୍ତି, ଗୋଟେ ଅଭ୍ୟାସଗତ ଭାବରେ କରୁଛନ୍ତି, କିନ୍ତୁ ସେମାନେ ତା'ର ଲାଭ କ୍ଷତି ହିସାବ କରୁନାହାନ୍ତି। ଆଉ ୟାର ଦ୍ୱିତୀୟ କାରଣ ହେଉଛି, ଆମ ରାଜ୍ୟରେ ଜମିର ଯେଉଁ ପରିମାଣ ଯେଉଁମାନଙ୍କର, ସେଥିରେ ଯେଉଁ ଛୋଟ କ୍ଷୁଦ୍ର ନାମମାତ୍ର ଚାଷୀ, ସେମାନଙ୍କ ହାତରେ 2 ଏକର, 2.5 ଏକର, 5 ଏକର ମାକ୍ସିମମ୍ ଜମି ରହିଛି। ତେଣୁ ବଡ଼ ଆକାର ଜମି ନଥିବାରୁ ସେମାନେ ବାରମ୍ବାର ଧାନ ଚାଷ କରୁଛନ୍ତି। ଧାନ ଚାଷରେ ଲାଭ ନାହିଁ, ବର୍ଷା ଉପରେ ନିର୍ଭର କରି କରୁଛନ୍ତି। ତେଣୁ ସେଇଥିପାଇଁ ଯେହେତୁ ଏଇ ସ୍ଥିତିରେ ଯୁବକମାନେ ଚାଷ ପ୍ରତି ଆକର୍ଷିତ ହେଉନାହାନ୍ତି। ସେମାନେ ଦେଖୁଛନ୍ତି ଚାଷରେ ଯଦି ଆମେ ଯିବୁ, ଆମେ ଯେଉଁମାନେ ଚାକିରି କରୁଛନ୍ତି କିମ୍ବା ବ୍ୟବସାୟ ବାଣିଜ୍ୟ କରୁଛନ୍ତି ତାଙ୍କ ସହିତ ସମକକ୍ଷ ହେଇପାରିବୁନି। ଗୋଟେ ରାଜ୍ୟର ବିକାଶ ପାଇଁକି ପ୍ରଥମ ସୋପାନ ହେଉଛି ତାର କୃଷି, ତାପରେ କୃଷିଭିତ୍ତିକ ବାଣିଜ୍ୟ ବା ଶିଳ୍ପ, ତାପରେ ଭାରୀ ଶିଳ୍ପ, ତାପରେ ଆପଣଙ୍କର ହେଉଛି ନଲେଜ ଶିଳ୍ପ, ଯେଉଁ IT sector. ତେଣୁ ଆମ ଓଡ଼ିଶାରେ କ'ଣ ନା, ଓଡ଼ିଶାରେ ଚାଷ କ୍ଷେତ୍ରକୁ ଯୁବକମାନେ ଆକୃଷ୍ଟ ନ ହେବାର ପ୍ରଧାନ କାରଣ ହେଉଛି ଯେ ଚାଷକୁ ଆମେ ବ୍ୟବସାୟିକ ଭିତ୍ତିରେ ଏପର୍ଯ୍ୟନ୍ତ କରିବାକୁ ପ୍ରଚେଷ୍ଟା କରିନାହେଁ। ତେଣୁ ବ୍ୟବସାୟିକ ଭିତ୍ତିରେ କଲେ କେଉଁ ଚାଷ ଲାଭଦାୟକ ହେବ ନା, ଆମର ଶସ୍ୟ ଜାତୀୟ ଚାଷ ଲାଭଦାୟକ ହେବ ନାହିଁ। ମୁଁ ଗୋଟିଏ ଉଦାହରଣ ଦେବି। ଆପଣ 1 ଏକର ଜମିରେ ଯଦି ବର୍ଷକୁ 2ଥର ଧାନ ଚାଷ କରନ୍ତି, ଯଦି ଧାନ ଚାଷ ତ ଏକରେ ଲାଭ ନାହିଁ, ଯଦି ବା ଆପଣ କହିବେ ଭିଡ଼ି ଓଟାରିକି 5-10 ହଜାର ଆପଣ ଲାଭ ପାଇପାରନ୍ତି। କିନ୍ତୁ ସେଇ 1 ଏକର ଜମିରେ ଆପଣ ଯଦି କଦଳୀ ଲଗେଇଦେବେ, 1 ଏକର ଜମିରେ କଦଳୀ 1000 କଦଳୀ ଲାଗିପାରିବ। 1000 କଦଳୀକି 100 ଟଙ୍କା ମିନିମମରେ ବିକିଲେ ଆପଣ ଲକ୍ଷେ ଟଙ୍କା। 20-30 ହଜାର ଆପଣଙ୍କର ଯଦି ଖର୍ଚ୍ଚ ଯାଏ, 70,000, ଅତି କମରେ 70,000 ଟଙ୍କା ଲାଭ ପାଇବେ। ଖର୍ଚ୍ଚ ଅଛି, କିନ୍ତୁ ଆମେ ବାହାର ରାଜ୍ୟରେ ନିର୍ଭର କରୁଛେ। କଦଳୀ ଖାଉଛେ ବର୍ଷ ସାରା, ଖାଉଛେ ନା ନାହିଁ? କିନ୍ତୁ ଆମେ ଚିନ୍ତା କରୁନେ କରିବାକୁ। ସଜନା କେଜି ବଜାରରେ କେତେ? 100 ଟଙ୍କା। ସେଇଟା ବି ଚାଷ ଆମେ କରୁନେ, କରୁଛେ କି? ଆପଣ ଗୋଟେ ଡ୍ରାଗନ୍ ଫ୍ରୁଟ୍ ଦେଖନ୍ତୁ, ବଜାରକୁ ଆସିଛି। ସେଇଟା ଗୋଟେ ସିଜୁ ଜାତୀୟ ଗଛ, ତା ଦେହରେ ଫଳ ହୁଏ, ତା କିଲୋ 200 ଟଙ୍କା। ତା ଦେହରେ କୌଣସି ରୋଗ ପୋକ ହୁଏନି, ବହୁତ ମାର୍ଜିନାଲ କଣ୍ଡିସନରେ, ମାନେ ଅନୁର୍ବର ଜମିରେ ବି ଚାଷ ହେଇପାରିବ। ସେଇଟା କରୁନେ।
କିନ୍ତୁ ସାର୍, ଏଇଟା ବି ଗୋଟେ ଟିକେ ଆପଣ ଯୋଉ କଥା ସିନାରିଓ କହୁଛନ୍ତି, ଚିତ୍ର ବଦଳିଲାଣି। କାରଣ ମୁଁ 72 75 ମୋର ଏପିସୋଡ ହେଲାଣି, ବହୁତ ଗୁଡ଼ାକ ଡ୍ରାଗନ ଫ୍ରୁଟ୍ ଚାଷୀ, ଆପଣ ଯେମିତି କହୁଛନ୍ତି ନା, ଖାଲି ସଜନା କଦଳୀ ଚାଷ କଲେଣି, କିନ୍ତୁ ଏଇଟା ବହୁତ ମାତ୍ରାରେ ହବା ଦରକାର।
ଆପଣ ଠିକ୍ କହିଛନ୍ତି। ନିଶ୍ଚିତ ସରକାରଙ୍କର ଯେଉଁ ଆପଣ ସରକାର, ବେସରକାରୀ ସଂସ୍ଥା, ସେମାନଙ୍କର ଯେଉଁମାନେ ସବୁ ଆୱାରନେସ୍ ପ୍ରୋଗ୍ରାମରେ ବହୁତ ଚାଷୀମାନେ, ଯୁବକମାନେ ଆସିଲେଣି। କିନ୍ତୁ ସେଇଟା ହେଉଛି ଆପଣଙ୍କ that is ସ୍କାଟର୍ଡ ମ୍ୟାନର, ବିଚ୍ଛୁରିତ ହେଇକି ଅଛି, ଏକଟି ସଂଘବଦ୍ଧ ହେଇନାହାନ୍ତି। ସଂଘବଦ୍ଧ ହେଇକି ଯଦି ଯୁବକମାନେ ଗୋଟିଏ ଜାଗାରେ 500 ଏକର କଦଳୀ ଚାଷ କଲେ, 1000 ଏକର ଆମ୍ବ ଚାଷ କଲେ ସଂଘବଦ୍ଧ ହେଇକି କମର୍ସିଆଲ ଉପରେ। ଆପଣ ଶସ୍ୟ ଜାତୀୟ ଚାଷ ଉପରେ ଯେତିକି ଲାଭ ପାଇବେ, ଉଦ୍ୟାନ ଚାଷ ମାନେ ଆପଣଙ୍କର ଫଳ, ପନିପରିବା, ଫୁଲ, ମସଲା ଜାତୀୟ ଚାଷ, କନ୍ଦ ଜାତୀୟ ଫସଲ, ଔଷଧୀୟ ଚାଷ। ତେଣୁ ସେ ଏକକ କ୍ଷେତ୍ରରୁ ସେଠି ଯେତିକି ଲାଭ ପାଇବେ, ତା ତିନିଗୁଣା ଲାଭ ଏଥିରେ ପାଇବେ। ତାପରେ ଉଦ୍ୟାନ ଚାଷରେ ଆପଣଙ୍କର ବିଦେଶୀ ମୁଦ୍ରା ଅର୍ଜନ କରିବାର ବହୁତ ସମ୍ଭାବନା ରହିଛି, ସ୍କୋପ୍ ରହିଛି। ସେଥିପାଇଁକି ଆପଣଙ୍କର ଦେଖିବେ, ଭାରତ ସରକାର ଉଦ୍ୟାନ କୃଷିକୁ ପ୍ରାୟୋରିଟି ସେକ୍ଟର କରିଛନ୍ତି। ତେଣୁ ଆମ ଭାରତବର୍ଷରେ ଯେଉଁ ରାଜ୍ୟମାନଙ୍କର ଚାଷୀମାନେ ଧନୀ ହେଇଛନ୍ତି ଉଦ୍ୟାନ ଚାଷ ପାଇଁ, ଆନ୍ଧ୍ର କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, କର୍ଣ୍ଣାଟକ, ପଞ୍ଜାବ, ହରିୟାଣା, ସବୁ ହର୍ଟିକଲଚର ପାଇଁ।
ଆମ ଓଡ଼ିଶାରେ ଆପଣଙ୍କ କହିବା ମୁତାବକ ପ୍ରକୃତରେ ବହୁତ ସ୍କୋପ୍ ଅଛି ବର୍ତ୍ତମାନ।
ସ୍କୋପ୍ ଅଛି।
ବହୁତ ଅଳ୍ପ ଅଳ୍ପ କରୁଛନ୍ତି। ଆପଣ ଯଦି ଜଣେ ଆମ ଯୁବ ଚାଷୀମାନଙ୍କୁ ଜଣେ ଉଦ୍ୟାନ କୃଷିବିତ୍ ହିସାବରେ କ'ଣ ପରାମର୍ଶ ଦେବେ?
ଉଦ୍ୟାନ।
ପ୍ରକୃତରେ ଯେତେବେଳେ ଚାଷକୁ ଓହ୍ଲାଇବେ, ଗୋଟେ ଛୋଟ ଲ୍ୟାଣ୍ଡ, ଆପଣ ଯେମିତି କହିଲେ 1 ଏକର ବି ନାହିଁ, ତାଠୁ ବି କମ୍ ଅଛି, କ'ଣ କ'ଣ ଚାଷ କରାଯାଇ?
ସେମାନେ ଏଗ୍ରିଗେସନ ହେବେ, ଯୋଉଟାକୁ ଆମେ କହୁଛୁ farmers producer organisation, FPO।
FPO.
Society formation କରିବେ, ରେଜିଷ୍ଟ୍ରି କରିବେ କୋଅପରେଟିଭ ଡିପାର୍ଟମେଣ୍ଟ ଇଏ ଥ୍ରୁରେ। ତେଣୁ ସେ ଯଦି କରିବେ ଗୋଟେ ସଂଘବଦ୍ଧ ଭାବରେ, ତାହେଲେ ଆପଣଙ୍କର ଚାଷୀମାନେ ଉନ୍ନତ କିସମର ଜିନିଷ କରିବେ, କେଉଁ କିସମ କେଉଁ ସମୟରେ କରିବା, ତାଙ୍କୁ କେତେ ପ୍ରାଇସ୍ ଫିକ୍ସେସନ୍ କରିବା, ଏ ସବୁ ଦାୟିତ୍ୱ ସେମାନେ ନେବେ। ସେ ନେଇକି ଚାଷୀମାନେ ଓନ୍ଲି ଖଟିବେ। ଏଇ ଯେଉଁ ସଂଘ ରହିଲା, ବିଭିନ୍ନ ଯେଉଁ ଏଜେନ୍ସି ରହିଛନ୍ତି, ମାର୍କେଟିଂ ସିଷ୍ଟମ, ଅଙ୍ଗ ସିଷ୍ଟମ, ସବୁଆଡ଼େ ଏନିୱେ, ସେମାନଙ୍କ ସହିତ କୋଅପରେଟ୍ କରିକି ସେମାନେ ତାର ବିକ୍ରି ବଟାର ବ୍ୟବସ୍ଥା କରିବେ। ସେଥିପାଇଁ ସରକାରଙ୍କ ବିଭିନ୍ନ ଯୋଜନା ରହିଛି।
କ'ଣ ସବୁ ଯୋଜନା ସାର୍ ଏଥିପାଇଁ?
2005 ମସିହାରୁ ଉଦ୍ୟାନ ବିଭାଗରେ ନ୍ୟାସନାଲ ହର୍ଟିକଲଚର ମିଶନ ହେଲା। ସେଇ ପର୍ଯ୍ୟନ୍ତ ଯେତେ ଆପଣ ଦେଖିବେ, ବର୍ତ୍ତମାନ ଏତେ ମାତ୍ରାରେ ଆମ ଓଡ଼ିଶାରେ ଆମ୍ବ ସବୁ ଲାଗିଛି ଯେ ଦୀର୍ଘ ଏ 5 ବର୍ଷ ହେଲା ଆଉ ଆମ୍ବ ବାହାରୁ ଆସୁନି, ଆମ ଓଡ଼ିଶା ବା ଆମ ସଫିସିଏଣ୍ଟ ହେଉଛି। କିନ୍ତୁ ତ ବର୍ତ୍ତମାନ ଦରକାର ପଡ଼ୁଛି ତାକୁ ପ୍ରୋସେସିଂ କରିବା, ପ୍ରୋସେସିଂ ଫ୍ୟାକ୍ଟ୍ରି ବସେଇବା, ସେଟା ନାହିଁ, ସରକାରୀ କ୍ଷେତ୍ରରେ ନାହିଁ।
ମୁଁ ତ ଆସିବି।
କିନ୍ତୁ ସେ ଚାଷୀ ଯଦି ଯୁବକମାନେ ଏକାଠି ହେଇକି ସେଇଟା କରିପାରିବେ, ସେମାନେ ସରକାରଙ୍କ ଥ୍ରୁରେ ସବସିଡ଼ି ମିଳିବ।
ସରକାରଙ୍କର ଅନେକ ଗୁଡ଼ିଏ ଯୋଜନା ଅଛି। ଆପଣ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ହଉ, ବହୁତ ଗୁଡ଼ିକ ଅଛି। ବିଭିନ୍ନ ଡିପାର୍ଟମେଣ୍ଟର, ହର୍ଟିକଲଚର ଡିପାର୍ଟମେଣ୍ଟର ବି ବହୁତ ଗୁଡ଼ିକ ଯୋଜନା ଥିବ। ଏମିତି କ'ଣ ସବୁ ଯୋଜନା ଅଛି ଯେଉଁଟାକୁ ନେଇକି, ଯାହାର ସାହାଯ୍ୟ ନେଇକି ଆମ ଯୁବ ଚାଷୀମାନେ ଆଗକୁ ଆସିବେ, ସେମାନେ ସାହସ କରିପାରିବେ ଯେ ଉଦ୍ୟାନ କୃଷିରେ ସେମାନେ କିଛି କରନ୍ତୁ?
ଉଦ୍ୟାନ ଚାଷୀରେ ପ୍ରଥମରେ ଉଦ୍ୟାନ ଫସଲର ବିକାଶ ପାଇଁ ମୁଁ ଯେଉଁ କହିଲି, 2005 ମସିହାରୁ ନ୍ୟାସନାଲ୍ ହର୍ଟିକଲଚର ମିଶନ ହେଲା। ତାପରେ RKV ହେଲା, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା। ତାପରେ MIDH ଏବେ ଚାଲିଛି, ନାଇଁ କି? MIDH, integrated horticulture based farming. ଆପଣ ଧରନ୍ତୁ, ଜଣଙ୍କ 10 ଏକର ଜମି ଅଛି, ସେଠି ହର୍ଟିକଲଚର ଲଗେଇଲା, ଅନ୍ୟରେ ଆନସିଆଲ କଲା, ଫିସରୀ କଲା, ଗୋଟେରୀ କଲା, ପୋଲଟ୍ରି କଲା, ଅମୁକ କଲା, ସମୁକ କଲା। ସେଟା କ'ଣ? This all trades are mutually insured. କୋଉ ଦୁଇଟାରେ ଫେଲ୍ ହେଇଗଲା, ଆଉ ଥରେ ତେଣୁ it will give you assured income.
ବାସ୍, ଇଣ୍ଟିଗ୍ରେଟେଡ୍ ଫାର୍ମିଂ।